ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏହି ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ରାଜା ହାତରେ ନଡ଼ିଆ ପାଇଁ ବିକୁଥିବା ଲୋକ ଦ୍ୱାରା ଦୁଇଟା ନକଲି ନୋଟ୍ ଆସେ। ପୋଲିସ କମିଶନର ରାଜାକୁ କେସ୍ ବୁଝିବାର ଦାୟିତ୍ୱ ଦିଅନ୍ତି। ସେଠି ସାକାଲକୁ ଯେତେବେଳେ ଜଣାପଡ଼େ, ତାପରେ ସେ ପ୍ରଫେସନାଲ କିଲର ଜାଙ୍ଗୋକୁ ବିଦେଶରୁ ଡାକିକି ରାଜା ଉପରେ ଆକ୍ରମଣ କରେ। ରାଜା ଆଘାତ ହେଇଯାଏ। ଏପଟେ ରାଞ୍ଚୋ ନିଜ ପ୍ରତିଶୋଧ ନେବା ପାଇଁ ଜାଙ୍ଗୋକୁ ଗୋଟେ ବିରଳ ଉପାୟରେ ମାରିଦିଏ। ଆଘାତ ରାଜାର ଦେହ ଠିକ୍ ହେଉଥାଏ ଆଉ ରାଞ୍ଚୋ ପବନପୁତ୍ର ହନୁମାନ ପାଖକୁ ଯାଇକି ଶ୍ରଦ୍ଧାପୂର୍ବକ ନିଜ ପ୍ରାର୍ଥନା କରିଥାଏ। ରାଜା ମାଇକେଲର ରେଷ୍ଟୁରାଣ୍ଟରେ କେହେର ସିଂ ବେଶରେ ଯାଏ, ଯୋଉଠି ତାର ଦେଖା ସାକ୍ଷାତ ଜନି ଆଉ ରୀତା ସହିତ ହେଇଥାଏ। ଏବେ ଆଗକୁ।
ହଁ ସୁନୀଲ, ରିପୋର୍ଟ କ'ଣ ଅଛି?
ରାଜା।
ସିଟ୍।
ରାଜା, ତମେ କହିବା ଅନୁସାରେ ମୁଁ କିଛି ଲୋକଙ୍କୁ ସାଧା କପଡ଼ାରେ ବାର ରେଷ୍ଟୁରାଣ୍ଟ ଆଗରେ ଠିଆ କରିଦେଇଥିଲି।
ଗୁଡ୍।
ସେଠୁ ଜଣାପଡ଼ିଲା କି ଭୂତଳ ସ୍ଥାନରେ ଗୋଟେ ଗୋଡାଉନ୍ ଅଛି, ଆଉ ସେ ଗୋଡାଉନରୁ ନକଲି ନୋଟ୍ ତିଆରି ବି ହେଉଛି ଆଉ ତାପରେ ପୁରା ସହରରେ ସପ୍ଲାଇ ହେଉଛି। ମୋ ଲୋକ ଆହୁରି କିଛି ଠିକଣାରେ ବି ପତା ଲଗେଇଛନ୍ତି।
ଜନି, ରୀତା ଆଉ ମାଇକେଲ ନକଲି ନୋଟ୍ରେ ଭାଗିଦାର ତ ଅଛନ୍ତି, କିନ୍ତୁ ସେ ଧନ୍ଦାକୁ ଚଲେଇଲା ବାଲା ବୁଦ୍ଧି ଆଉ କାହାର? ଛାଡ଼, କାଲି ସେ ଲୋକମାନେ ମୋତେ ତାଙ୍କର ଅଜଣା ବସ୍ ସହିତ ଦେଖା କରିବା ପାଇଁ ନେଉଛନ୍ତି। ସେ ପର୍ଯ୍ୟନ୍ତ ଏ କଥାର ଠିକ୍ ବ୍ୟବସ୍ଥା କରିଦିଅ କି ଯଦି ତମକୁ କିଏ ଖେର ସିଂ ବିଷୟରେ ଜାଣିବା ପାଇଁ ଚାହେଁ ତ ତାକୁ ସେଇଆ କହିବ ଯୋଉଟା ମୁଁ ତମକୁ କହିଥିଲି।
ଠିକ୍ ଅଛି ରାଜା।
ଆଉ ହଁ, ଗୋଟେ ଖାସ୍ ଜିନିଷ ମୁଁ ତମକୁ ଦେବାକୁ ଚାହୁଁଛି। ଏଇଟା ଗୋଟେ ଖାସ୍ ଘଣ୍ଟା। ଯଦି ଏଠି ନାଲି ଲାଇଟ୍ ଅନ୍ ଅଛି ତ ଭାବି ନେବ କି ବିପଦ ଅଛି, ଆଉ ଏ ଛୁଞ୍ଚି ତମକୁ ମୋ ପୋଜିସନ୍ କହୁଥିବ।
ଓକେ, ବୁଝିଗଲି।
ଆଉ ହଁ, ମୁଁ ତମକୁ କିଛି ଠିକଣାର ଲିଷ୍ଟ ଦେଇଥିଲି, ସେଇଟା ବନେଇ ଦେଇଥିବ?
ହଁ, ବନେଇ ଦେଇଛି।
କାଲି ସକାଳେ ଯେମିତି ହେଲେ ବି ସେ ଠିକଣା ଜାଗାରେ ଛାପା ମାରିକି ଯିଏ ବି ସେଠି ମିଳିବ ତାକୁ ଆରେଷ୍ଟ କରିବ। ଆଉ ହଁ, ଏ କଥା କେବଳ ତମର ଆଉ ମୋ ଭିତରେ ରହିବା ଦରକାର, କାହାକୁ ଏବେ କଥାର ଖବର ନ ମିଳିବା ଦରକାର।
ଠିକ୍ ଅଛି।
ସୁନୀଲ, ଟିକେ ଡକ୍ଟର ସେଠିଙ୍କୁ ଫୋନ୍ ଲଗେଇକି ପତା ଲଗାଅ ରାଞ୍ଚୋ କେମିତି ଅଛି। ଯଦି ମୁଁ ଫୋନ୍ କରିବି ତ ଭୁଲ ବୁଝିବେ।
ହ୍ୟାଲୋ।
ହ୍ୟାଲୋ ଡକ୍ଟର ବାବୁ, ମୁଁ ଇନ୍ସପେକ୍ଟର ସୁନୀଲ କହୁଛି।
ହଁ, କୁହନ୍ତୁ ଇନ୍ସପେକ୍ଟର ସାର୍।
ଡକ୍ଟର ବାବୁ, ଏବେ ରାଞ୍ଚୋର ଦେହ କେମିତି ଅଛି?
ରାଞ୍ଚୋ ଟିକେ ଇମ୍ପ୍ରୁଭ୍ ହେଉଛି, ଟିକେ ୱିକ୍ ଅଛି ତାର ବଡି, ତଥାପି 4-5 ଦିନ ଭିତରେ ଠିକ୍ ହେଇଯିବ।
Thank you, thank you, thank you. Raja ବାବୁ, ଏବେ ରାଞ୍ଚୋର ଦେହ ଆଗ ଅପେକ୍ଷା ଠିକ୍ ଅଛି। ହଁ, ଟିକେ ଦୁର୍ବଳ ଅଛି।
Thank you so much. Hello my dear friend Rancho, I love you.
କାଲି ସନ୍ଧ୍ୟାବେଳକୁ ପାର୍ଟିକି ଡେଲିଭରି ଦେବାର ଅଛି, ବୁଝିଗଲ ନା?
ଆପଣ ଚିନ୍ତା କରନ୍ତୁନି, କାମ ହେଇଯିବ।
ଆମର ଏମିତିରେ ବହୁତ ଲେଟ୍ ହେଇଗଲାଣି, ଆଉ ବେଶୀ ଡେରି କଲେ ବସ୍ ରାଗିଯିବେ, ବୁଝିଲ? ସେଥିପାଇଁ ମୁଁ ଯେମିତି କହୁଛି ସେମିତି କର। ଦେଖ, ମୋ କଥାକୁ ଭଲ ଭାବେ ଶୁଣ। ଦେଖ, ସବୁ କାମ ପୁରା ହୁସିଆରରେ କରିବ। କେବଳ ତମେ, ମୁଁ ଆଉ ବସ୍ ଏଇ ଜାଗା ବିଷୟରେ ଜାଣିଛୁ, ଆଉ କେହି ଜାଣିନାହାନ୍ତି, ବୁଝିଲ? କାଲି ସନ୍ଧ୍ୟା ବେଳକୁ ଯେମିତି କାମ ହେଇଯିବା ଦରକାର। କାଲି ପାର୍ଟିକୁ ଡେଲିଭରି ଦେବାର ଅଛି, ବୁଝିଗଲ?
ଏସ୍ ବସ୍, ଆପଣ ଚିନ୍ତା କରନ୍ତୁନି, କାମ ହେଇଯିବ।
ବି କେୟାରଫୁଲ। ସାବାସ।
ଏଇଠି ଅଛନ୍ତି।
Good morning sir.
ନମସ୍କାର ସାର୍।
Morning, good morning. କଥା କ'ଣ ସୁନୀଲ, ଆଜି ଏତେ ଶୀଘ୍ର?
ସାର୍, ଆମକୁ କିଛି ଜାଗା ଉପରେ ଚଢ଼ାଉ କରିବାର ଅଛି, ଆଉ ସେଥିପାଇଁ ଆପଣଙ୍କ ଅର୍ଡ଼ର ଦରକାର।
ସେଥିପାଇଁ ଅର୍ଡର? ହେଲେ ଇଏ କୋଉ ମାମଲାରେ?
ସାର୍, ସେଇଟା ସେ ନକଲି ନୋଟ୍ ବାଲା କେସ୍। ଆମକୁ କିଛି ଗୋଦାମ ବିଷୟରେ ଜଣାପଡ଼ିଛି ଯେଉଁଠୁ ନକଲି ନୋଟ୍ ପାସ୍ କରାଯାଏ, ଆଉ ଆଜି ହିଁ ଆମକୁ ସେଠାରେ ରେଡ୍ କରିବାର ଅଛି ସାର୍।
ଠିକ୍ ଅଛି, ଭେରି ଗୁଡ୍। ଆରେ ହେଲେ ତମ ସାଙ୍ଗରେ ସର୍ଦ୍ଦାର କିଏ?
ସାର୍, ଆପଣ ଆଙ୍କୁ ଚିହ୍ନି ନାହାନ୍ତି। କଥା କ'ଣ କି ସବୁ ଇନଫର୍ମେସନ୍ ଏଇ ଆମକୁ ଦେଇଛନ୍ତି।
ଆରେ ମୁଁ କହିଦଉଛି, ମୋ ନାଁ ସର୍ଦ୍ଦାର ଖେର ସିଂ ଫର୍ମ ଲୁଠିଆନା। ଏବେ ମନେ ପଡ଼ିଲା ସାର୍?
କେର ସିଂ, ଏ ନାଁ ତ ଜୀବନରେ ପ୍ରଥମ ଥର ଶୁଣୁଛି ମୁଁ।
ଆରେ କମାଲ କରିଦେଲେ ସାର୍, ଆପଣ କମାଲ କରିଦେଲେ। ତମର ସବୁ ପୋଲିସ ବାଲା ଷ୍ଟାଫ ମୋତେ ଭଲ ଭାବରେ ଚିହ୍ନିଛନ୍ତି, ଆଉ ଆପଣ ମୋତେ ଚିହ୍ନି ପାରୁନାହାନ୍ତି, କି କଥା କହୁଛନ୍ତି?
ଠିକ୍ ଅଛି, ଠିକ୍ ଅଛି। ଆଣ ସୁନୀଲ, ତମ ଫାଇଲକୁ ଦେଖି ଅର୍ଡର ଉପରେ ଦସ୍ତଖତ କରିଦେଉଛି ମୁଁ।
Thank you sir.
Jay Hind sir.
Jay Hind Sardar.
ଆରେ ସମ୍ଭାଳିକି ନେଇକି ଯାଅ ମତେ। ଆଖିରେ କପଡ଼ା ବନ୍ଧା ହେଇଛି, କିଛି ଦେଖାଯାଉନି। ଆରେ ସାଇକେଲ ସାରେ, ଇଏ କୁହନ୍ତୁ, ଆପଣ ମତେ ଚଲେଇ ଚଲେଇ ନେଉଛନ୍ତି କୁଆଡ଼େ?
ଚୁପ୍ ରହ।
ପାଟି କରନା, ଚୁପଚାପ ଚାଲ।
ଏମିତି ଲାଗୁଛି ମୁଁ ଭିତରକୁ ଭିତରକୁ, ସରି ସରି, ଖମ୍ବାରେ ଢକା ହେଇଗଲି ବୋଧେ ଲାଗୁଛି। ଏମିତି ଲାଗୁଛି ଆମେ ଭିତରକୁ ଭିତରକୁ ଯାଉଛୁ, ଭୂମି ତଳକୁ, ପାତାଳ ତଳକୁ ଯାଉଛୁ। କୋଉଠି ପହଞ୍ଚିଗଲୁ? ତମେ ଟିକେ କହିଦିଅ ମତେ। କିଏ ଅଛ? ଭଲ କଥା, କୋଉଠି କି ମତେ ଆଣିଲ?
ଆସ ଆସ, କେମିତି ଅଛ? ମୁଁ ତ ତମର ବାହାଦୁରର ଚର୍ଚ୍ଚା ବହୁତ ଶୁଣିଛି।
ଆରେ କମାଲ ଅଛି ତ, ବ୍ୟବହାର କରିକି ଦେଖିନିଅ। ତମ ପାଖରେ ତ ବହୁତ ବଡ଼ ବଡ଼ ମହାନ ବ୍ୟକ୍ତି, ହଟା କଟା ସମସ୍ତେ ଏଇଠି ବସିଛନ୍ତି। ଆରେ ରେ, ସାଙ୍ଗରେ ସାଇକେଲ ବାବୁ ବି ଅଛନ୍ତି।
କେତେବେଳେ କେମିତି ହାର୍ଟ ଫେଲ୍ ବି ହେଇଯାଏ, ଏଇଟା ତ କେହି ବି କହିପାରିବେ ନାହିଁ ନା।
ଆରେ ଯା ଯା, ଆମକୁ ମିଟେଇ ପାରିବା ଭଳି ଦୁନିଆରେ କାହାର ବି ଏମିତି ଦମ ନାହିଁ। ଆମଠୁ ଦୁନିଆ, ଦୁନିଆଠୁ ଆମେ ନୁହେଁ। ଆରେ ଖେର ସିଂର ହାର୍ଟ ଏତେ ଦୁର୍ବଳ ନୁହେଁ ଯେ ଫେଲ ହେଇଯିବ। ସାପ ଥରି ଉଠିବ ଯେବେ ଖେର ସିଂ ଗରଜି ଉଠେ ନା, ଭଲ ଭଲଙ୍କର ପେଣ୍ଟ ଓଦା ହେଇଯାଇଥାଏ।
ବସ୍, ପୋଲିସ ସହରର ଆଡ୍ଡା ଉପରେ ରେଡ୍ କରିଦେଇଛି।
ଚିନ୍ତା କରିବାର କିଛି କଥା ନାହିଁ, ପୋଲିସକୁ କୋଉଠୁ କିଛି ମିଳିବ ନାହିଁ।
ମାନେ କ'ଣ ବସ୍?
ମାନେ ଏଇଆ କି ଆମ ଫୋର୍ସକୁ ପୋଲିସ ଆଗରୁ କିଏ ଖବର ଦେଇ ଦେଇଥିଲା, ସେଇଥିପାଇଁ ମୁଁ ସେଠାର ସବୁ ମାଲ ହେଡକ୍ୱାର୍ଟରକୁ ପହଞ୍ଚେଇ ଦେଲି।
ଆରେ ବଢିଆ କଥା ତ, ଆପଣ ତ ପୋଲିସକୁ ବି ବୋକା ବନେଇ ଦଉଛନ୍ତି।
ବୋକା ତ ତମେ ଆମକୁ ବନଉଛ କେହେର ସିଂ।
ସେସବୁ କଣ ଦରକାର? ମାନେ ମୁଁ ଆପଣଙ୍କର ମାନେଟା କଣ ବୁଝିପାରିଲିନି ସାର୍।
ମାନେ ଏଇଆ କି ନକଲି ନୋଟ ଛାପିଲା ବାଲା ନିଜ ନକଲି ପରିଚୟ ଜଲ୍ଦି କରିଦିଅନ୍ତି। ଏବେ ଆପଣ ଏଇଆ କହିବେ କି ଆପଣଙ୍କର ଏଠାକୁ ଆସିବାର ମାନେଟା କ'ଣ? ସୁନୀଲ ସହିତ ସମ୍ପର୍କ କ'ଣ ଅଛି ଖୋଲିକି କୁହ। ଏସବୁ ପର୍ଦ୍ଦାଫାଶ ହବାର କାରଣ ହେଉଛି ସେଇ ସୁନୀଲ। ମୁଁ କିଛି ଜାଣିନି, ମତେ ସବୁ ସତ ସତ କହିଦିଅ।
ଆରେ ପ୍ରଥମେ ତ ନିଜ କଥା ଏବେ ସମ୍ଭାଳ। ଯଦି କିଏ ହଲିବାକୁ ଚେଷ୍ଟା କଲା ତ ତାହେଲେ ୟା ମୁଣ୍ଡଟାକୁ ଉଡେଇଦେବି, ଏବେ କହୁଛି। ହସ।
ତମେ ଏଠାରୁ କୁଆଡ଼େ ଯାଇପାରିବ ନାହିଁ। ରିଭଲଭର ଫୋପାଡ଼ି ଦିଅ।
ତମ କଥା ତ ଠିକ ଅଛି, ଏତେ ବଡ଼ ବଡ଼ ଚାରିକାନ୍ଥ ଭିତରୁ ମୁଁ ଯିବି ବା କୁଆଡ଼େ? ଠିକ ଅଛି, ରିଭଲଭର ଫୋପାଡ଼ି ଦଉଛି, ଏଇ ନିଅ। କିନ୍ତୁ ଗୋଟେ କଥା ମନେ ରଖିବ, ଗୋଟେ ଏକଲା ଖେର ସିଂ ତମ ଭଳିଆ 1 ଲକ୍ଷ ବଦମାସ ଲୋକ ସହ ସମାନ। ଯୋ ବୋଲେ ସୋ ନିହାଲ, ସତ୍ ଶ୍ରୀ ଅକାଲ। ହେଇ, ପଗଡ଼ିକୁ ହାତ ଲଗେଇବୁ ନାହିଁ।
ରାଜା ଖଣ୍ଡ ଖଣ୍ଡ ହେଇଯିବ କିନ୍ତୁ ପଗଡ଼ିକୁ କାହାକୁ ଛୁଇଁବାକୁ ଦେବ ନାହିଁ। ପଛକୁ ହଟ। ସତନାମ ସତ୍ ଶ୍ରୀ ଅକାଲ। ସତନାମ। କ୍ଷମା କରିଦେବ ଏ ପିଲାଟାକୁ। ଏ ସବୁ ଆମର ଦେଶର ଦରକାର।
ରାଜା, ରାଜା,
ରାଜା।
ଏ ବୋଲ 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 ବୋଲ, ଏଇ ଏଇ, ଛା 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 ଛା। ଏଇ ଏ, ମାରିଦେଲା ମାରିଦେଲା।
ଉଫ୍।
ରାଞ୍ଚୋ, ରାଞ୍ଚୋ,
ଏବେ ଯଦି କେହି ବି ହଲିବାକୁ ଚେଷ୍ଟା କରିବ, ତାକୁ ଗୁଳି କରି ଦିଆଯିବ। ଏ ଚାଲ ଚାଲ, ସମସ୍ତଙ୍କୁ ନେଇଯାଅ, ସମସ୍ତଙ୍କୁ ନେଇଯାଅ।
ଏ ଉଠ, ଚାଲ।
ଚାଲ ଚାଲ।
ଯା, ନେଇଯାଅ।
ଏ ଚାଲ।
ଚାଲ
ଚାଲ ଚାଲ ଚାଲ।
ଚାଲ ଏଠୁ।
ତମେ ତ ପୁରାପୁରି କମାଲ କରିଦେଲେ ରାଜା ବାବୁ।
ସବୁ ଈଶ୍ୱରଙ୍କ କୃପା। ବହୁତ ବଢିଆ ହେଲା। Thank you very much. ସୁରାସ ଚିହ୍ନନ୍ତୁ ଯିଏ ଲଢ଼େ ହିତ ପାଇଁ। ହେ ପ୍ରଭୁ, ଯାହା ଭୁଲ ଥିବ କ୍ଷମା କରିଦେବ। ଦେଖ ମହାରାଜ, ଅବବାସ ଆ ସାବାସ ଆ ଆ ଆ। ଆରେ ଆରେ, ଏମିତି କ'ଣ ପ୍ରେମ ଭାଇ? ତୋତେ କ'ଣ ମୁଁ ଗାଳି ଦେଇ ବୋଲି ତୁ ଏମିତି ମୋତେ ଭଲ ପାଉଛୁ ନା କ'ଣ? ତୋ ଉପରେ ବହୁତ ରାଗିବି। ଆଚ୍ଛା, ତୁ ମୋତେ ଏଇଟା କହ, ମୁଁ ତୋତେ ବହୁତ ବେଳୁ ଦେଖୁଛି, ତୁ ଡିଆଁ ଡିଇଁ କରିକି ମୋତେ ବହୁତ ସାହାଯ୍ୟ କରୁଛୁ। ଆଉ ତୁ ତ ହସ୍ପିଟାଲରେ ଥିଲୁ, ଏଠି କେମିତି ପହଞ୍ଚିଗଲୁ? ହଁ,
ହସ୍ପିଟାଲରୁ ପଳେଇ ଆସିଥିବ।
ଆଚ୍ଛା, ହସ୍ପିଟାଲରୁ ପଳେଇ ଆସିଛୁ। ଦେଖ, ଇନ୍ସପେକ୍ଟର ସୁନୀଲ କ'ଣ କହୁଛନ୍ତି। ଏ ନାଇଁ ନାଇଁ ନାଇଁ, ଛାଡ଼, ଏଇଟା ନୁହଁ, ସୁନୀଲର ଏଇଟା ତ ଭିତରେ ରଖ, ଏଇଟା କିଛି ଦରକାର ନାହିଁ। ସୁନୀଲ ଭିତରେ ରଖ। ଶୁଣ, ଇନ୍ସପେକ୍ଟର ସୁନୀଲ କହୁଛନ୍ତି କି ତୁ ହସ୍ପିଟାଲରୁ ପଳେଇ ଆସିଛୁ। ମୁଁ ଫୋନ୍ କରିକି ବୁଝିବି ଡକ୍ଟରଙ୍କ ପାଖରୁ। ହଁ, ୟାରେ କହିବା ମାନେ ଫୋନ୍ କରିକି ପତା ଲଗାଅ। ମୁଁ ମୋବାଇଲଟା ବାହାର କରିକି ଦେଖେ ଭାଇ।
ହ୍ୟାଲୋ।
ଡକ୍ଟର ସେଠୀ, ରାଜା here.
ହଁ, କୁହନ୍ତୁ ରାଜା ସାର୍।
ହଁ, ମୁଁ ଟିକେ ରାଞ୍ଚୋର।
ଆରେ ଆରେ, ରାଞ୍ଚକୁ ତ ଏବେ ମୁଁ ଇଞ୍ଜେକ୍ସନ ଦେଇକି ଶୁଆ ହେଇଛି, ସେ ମୋ ସାମ୍ନାରେ ହିଁ ଶୋଇଛି।
କ'ଣ କହୁଛନ୍ତି ଆପଣ? ରାଞ୍ଚୋ ସେଠି ବି ଅଛି? ନୋ ନୋ ନୋ, ସିଏ ମୋ ପାଖରେ ଅଛି। ହଁ, ନାଇଁ, ଠିକ୍ ଅଛି, ମୁଁ ତାକୁ ଆଡମିଟ୍ କରିଥିଲି, କିନ୍ତୁ ସିଏ ତ ମୋ ପାଖରେ ଅଛି। ଓକେ ଓକେ, Okay, thank you very much.
କ'ଣ ହେଲା?
ଭାଇ, ଡକ୍ଟର ସେଠି କହୁଛନ୍ତି କି ରାଞ୍ଚ ତାଙ୍କ ପାଖରେ ଅଛି।
କ'ଣ?
ହଁ।
ଏଇଟା କେମିତି ହେଇପାରିବ?
ଏଇଟା ଏମିତି ହେଇପାରିବ ଯେମିତି ଆମ ଭିତରେ ଜାଣା ନାହାନ୍ତି, ତ ଏମାନଙ୍କ ଭିତରେ ବି ସେମିତି ଜାଣା ବି ଅଛନ୍ତି ନା। ଦେଖିଲ, ମୋ କଥା ଖରାପ ଲାଗିଲା?
ତମେ ତ ଅରେବିଆନ ନାଇଟ୍ସର କାହାଣୀ କହୁଛ।
ଅରେବିଆନ୍ସ ନାଇଟ୍ ନୁହେଁ କଥା, ମୁଁ ତମକୁ କହୁଛି। କଥା ଏଇଟା କି ଯେ ମରାରି ଯିଏ ମାଙ୍କଡ଼ ନେଇକି ମୋ ପାଖକୁ ଆସିଥିଲା ନା,
ହଁ,
ହେଇପାରେ ତାଙ୍କର ମାଙ୍କଡ଼କୁ ରାଞ୍ଚ ଭାବିକି ସାକାଲର ଲୋକ ଇଞ୍ଜେକ୍ସନ ଲଗେଇକି ବେହୋସ କରିଦେଇଥିବେ, ଆଉ ମୁଁ ତାକୁ ମୋ ରାଞ୍ଚ ଭାବିକି ଡକ୍ଟର ପାଖକୁ ନେଇଗଲି ଆଡମିଟ୍ କରିବା ପାଇଁ। ଏସବୁ ଆମ ରାଞ୍ଚର ବୁଦ୍ଧି। ଏ କଥା ସବୁ ଏ ହିଁ ସବୁଯାକ ପ୍ଲାନ୍ କରିଛି, ଆଉ ଇଏ ପ୍ଲାନ୍ କରିକି ମୋତେ ବଞ୍ଚେଇଦେଲା।
ଦେଖ।
ଦେଖିଲା?
ଦେଖ ଦେଖ।
ଦେଖିଲା? ଆରେ କଥା ଶୁଣ, ଏମିତି କରନା, ଏମିତି କରନା, ଶୁଣ, ଆମେ ଯିବା ଏବେ। ଓକେ, କୁଆଡ଼େ ଯିବା? ଚାଲ, ଆସ ଆସେ ଆସ।
ଚାଲ, ଏଠିକି ପଳେଇ ଆସ।
ଚାଲ ଚାଲ ଚାଲ, ଓକେ ଓକେ, ଚାଲ। ରାଞ୍ଚ ଆମକୁ ବହୁତ ବଢ଼ିଆ ଜାଗାକୁ ନେଇକି ଆସିଲା। Thank you Rancho, thank you very much. ଗୋଟେ ମିନିଟ୍ ରାଞ୍ଚ। ସେମାନେ ସବୁ ଜିନିଷଠୁ ନେଇଯାଇଛନ୍ତି। ଏନିୱେ, ଏଇଟା କ'ଣ ରାଞ୍ଚ? ଦେଖିଲ, it's all fresh.
ରାଜା, ଏଇଟା
ଇଏ ମାନେ ଏମାନେ କିଛି ନୂଆ ଜିନିଷ ବନେଇବାକୁ। ଇଏ କ'ଣ ଟିକେ ଦେଖିବା।
ଇଏ
ଏଇଟା ହିଁ ସେଇ ଜିନିଷ ଯୋଉଟା ଆମେ ଖୋଜୁଥିଲେ। ଏବେ ଗୋଟେ ପ୍ରୁଫ୍ ଆମକୁ ମିଳିଯାଇଛି। ଦେଖିଲ ତମେ? ଇଏ ହେଉଛି ବ୍ଲକ୍, ନକଲି ନୋଟର ବ୍ଲକ୍।
ଇସ୍, ଇସ୍। ଆଚ୍ଛା, ଲାଗୁଛି ସମସ୍ତେ ପଳେଇଲେ ବୋଧେ।
କିନ୍ତୁ ଦୌଡ଼ିକି ଯିବେ କୁଆଡ଼େ ସୁନୀଲ? ଚୋରର ଘର ସବୁବେଳେ ଆଲୁଅ ରୁହେନି।
ମାନେ?
ମାନେ ଏଇଆ କି, come with me, come Rancho, come fast, come, good boy. ଆସ ସୁନୀଲ।
Come.
Come on, come on.
Come.
Come on, come on, come on, come on Rancho.
ରାଜା, ଏଇଟା ତ କମିଶନର ସାର୍ଙ୍କ ଘର ନା?
ହୁଁ, ଏଇଟା କମିଶନର ସାର୍ଙ୍କ ଘର।
ହେଲେ ଆମକୁ ଏଠି କ'ଣ ମିଳିପାରିବ?
Follow me, Inspector Sunil, I will show you, come.
କ'ଣ ହେଲା ଅଫିସର, ଏ ସମୟରେ ତମେ ଏଠି?
ସାର୍, ସେ କଥା କ'ଣ କି ଇଏ
ଆପଣ ଏଇଟା ପଚାରିଲେ ନାହିଁ କମିଶନର, ଏ ସମୟରେ ମୁଁ ଏଠି କେମିତି?
ଓ ହଁ, ସେ କଥା ତ ମୁଁ ପୁରା ଭୁଲି ଯାଇଥିଲି।
ଭୁଲି ତ ତମେ ଆହୁରି କିଛି ଯାଇଛ କମିଶନର ସାର୍।
କ'ଣ ମାନେ?
ମାନେ ଏଇଟା କି ଆପଣ ଭୁଲି ଯାଉଛନ୍ତି ଯେ ଯେତେବେଳେ ଖେର ସିଂ ଜେଲରେ ଥିଲା, ସେତେବେଳେ ଜେଲର ସୁପରିଟେଣ୍ଡର କିଏ ଥିଲେ?
କିଏ ଥିଲା ମୁଁ କେମିତି ଜାଣିବି?
ତମ ୟାଦଦାସ୍ତକୁ ସମ୍ମାନ ଦେବାକୁ ପଡ଼ିବ। ଆପଣ ନିଜେ ଭୁଲିଗଲେ ଯେ ଆପଣ ସେ ଜେଲର ସୁପରିଟେଣ୍ଡ ଥିଲେ ବୋଲି।
ହଁ, you are right, you are right. ମୋର ଏବେ ମନେ ପଡ଼ିଲା।
ତ ଆପଣ ସେଦିନ ଖେର ସିଂଙ୍କୁ ଚିହ୍ନି ପାରିଲେ ନାହିଁ କାହିଁକି? ଆପଣ ଏଇଟା କେମିତି ଭୁଲିଗଲେ କି ଅସଲ ଖେର ସିଂ ମୁଁ ନୁହେଁ?
ସିଏ
ସେଇଟା ଏଥିପାଇଁ କାହିଁକିନା ଆପଣ ନିଜେ ଅସଲି କମିଶନର ନୁହନ୍ତି।
ହେଲେ ରାଜା, ତାହେଲେ ଇଏ କିଏ?
ଇଏ ଜଣେ ବହୁତ ବଡ଼ ଅପରାଧୀ ସାକାଲ, ଯିଏ କମିଶନର ସାର୍ଙ୍କ ମାସ୍କ ଲଗେଇକି ଏଠି ବସିଛି। ୟାର ମାନେ ଏଇଆ ଯେ ଅସଲି କମିଶନର ୟାଙ୍କ ଗିରଫରେ ଥିବେ। କୋଉଠି ଅଛନ୍ତି?
Hands up, hands up, hands up. ତମେ ଠିକ୍ ଚିହ୍ନି ପାରିଛ, ମୁଁ ହିଁ ସକାଲ।
ତମେ ଠିକ୍ ଚିହ୍ନିଛ ରାଜା। ମୁଁ ତମକୁ ଆଉ ରାଞ୍ଚକୁ ଖତମ କରିବା ପାଇଁ ପ୍ଲାନ୍ କରିଥିଲି, କିନ୍ତୁ ପୁଣି ମୁଁ ହାରିଗଲି। କିନ୍ତୁ ଆଜି ମୁଁ ତତେ ଶେଷ କରିକି ହିଁ ଛାଡ଼ିବି।
ତମେ କିଛି କରିପାରିବ ନାହିଁ ସାକାଲ, କାହିଁକିନା ତମେ ଏବେ ପୁରାପୁରି ଭାବରେ ଆଇନ ଗିରଫରେ ଅଛ।
ମୁଁ ତମକୁ ଆଉ ରାଞ୍ଚକୁ, ରାଞ୍ଚ କୁଆଡ଼େ ଗଲା? ରାଞ୍ଚକୁ ଜଲ୍ଦି ଡାକ, ନହେଲେ ମୁଁ ତମକୁ ଗୁଳି ମାରିଦେବି।
ସାର୍, ଆପଣଙ୍କର ଏ ହାଲତ?
ସୁନୀଲ, ଏଠି ବନ୍ଦୀ ହେଇ ରହି ମୁଁ ପୁରା ଦୁର୍ବଳ ହେଇଯାଇଛି। ହେଲେ କିଛି କଥା ନାହିଁ, ଏବେ ଠିକ ଅଛି। ମିଷ୍ଟର ରାଜା, ମୁଁ ତମକୁ ଆଉ ତମ ଏଇ ରାଞ୍ଚକୁ ବହୁତ ଧନ୍ୟବାଦ ଜଣାଉଛି। ତମେ ପୁଣି ଥରେ ପୋଲିସକୁ ସାହାଯ୍ୟ କରିଛ।
ଏଥିରେ ଧନ୍ୟବାଦ ଦେବାର କଥା କ'ଣ ଅଛି ଶ୍ରୀମାନ? ଏଇଟା ତ ଆମ ଦୁଇ ଜଣଙ୍କର କର୍ତ୍ତବ୍ୟ।
ରାଜା, ତମକୁ ସାକାଲ ଉପରେ କେବେଠୁ ଆଉ କେମିତି ସନ୍ଦେହ ଆରମ୍ଭ ହେଲା?
ସତ ତ ମୋତେ ସେତିକିବେଳେ ହେଇଯାଇଥିଲା ଯେତେବେଳେ ତମେ ମୋତେ ପରିଚୟ ୟାଙ୍କ କେହର ସିଂ ସହିତ କରେଇଥିଲ, ଆଉ ଇଏ ମୋତେ ଚିହ୍ନି ପାରିଲା ନାହିଁ। ଏମିତିରେ ତାର ସାଧାରଣ ଜୀବନରେ ଇଏ କମିଶନର ସାର୍ଙ୍କ ଭଏସରେ କଥା କହିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ନିଜ ଆଡ୍ଡାରେ ନିଜ ଶବ୍ଦରେ କଥା ହେଉଥିଲା। ଆଉ ରାଜା ଯେଉଁ ଶବ୍ଦକୁ ଥରେ ଶୁଣିନିଏ ତାକୁ କେବେ ବି ଭୁଲେ ନାହିଁ। ଆଉ ଦ୍ୱିତୀୟ କଥା ଏଇଟା କି ରେଡ୍ ବିଷୟରେ ତମେ ଆଉ ମୁଁ କମିଶନରକୁ ଛାଡ଼ିଦେଲେ ଆଉ କେହି ଜାଣିନଥିଲେ। ଯେତେବେଳେ ଇଏ ମୋତେ ବିଶ୍ୱାସ କରେଇଲେ କି ସୂଚନା ମିଳିଯାଇଛି, ଏ କଥାର ବି ସନ୍ଦେହ ହେଲା କି ଏ କେସ୍ର ସମ୍ବନ୍ଧ କୋଉଠି ନା କୋଉଠି କମିଶନର ସାର୍ଙ୍କ ସହିତ ଜଡ଼ିତ।